ନମସ୍କାର, ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ ଟୁଡେ ଲାଇଭ୍କୁ। ଆମେ ଆସି ପହଞ୍ଚି ଯାଇଛୁ ଦେବରାୟକଳଲେଗେ ଗେଟ୍ ସମ୍ମୁଖରେ, ଯେଉଁଠାରେ ନୂଆ ଓଡ଼ିଶା ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ ହୋଇଯାଇଛି। ତେବେ ଆସନ୍ତୁ ଭିତରେ ଯାଇ ଦେଖିବା କେଉଁଭଳି ଭାବରେ ନୂଆ ଓଡ଼ିଶା ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ମୁହଁରୁ ଶୁଣିବା ତାଙ୍କ ପାଇଁ ସରକାର କେଉଁ ଭାବରେ ବ୍ୟବସ୍ଥା କରିଛନ୍ତି ପାଠ୍ୟକ୍ରମରେ ଏବଂ ବିଭିନ୍ନ କ୍ରୀଡ଼ା ବିଭାଗ ସହିତ ସାଂସ୍କୃତିକ ବିଭାଗରେ ମଧ୍ୟ କେଉଁ ଭାବରେ ପଦକ୍ଷେପ ନିଆଯାଇଛି।
ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ର କର୍ପୋରେଟର ନୟାପଲ୍ଲୀ ଏରିଆର। ଆଉ ଆଜି ହେଉଛି ଆମର ନୟାପଲ୍ଲୀ ଡିଆର୍ କଲେଜର ଆନୁଆଲ୍ ଫଙ୍କସନ୍। ଆନୁଆଲ୍ ଫଙ୍କସନ୍ ତ ନୁହଁ, ଯେଉଁଟା କହିବି ମୋ ଓଡ଼ିଆ ବା ଆମ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମଟି ଏବେ ଚାଲିଛି, ଖାଲି ଆମରି ନୟାପଲ୍ଲୀ କଲେଜ ବି ନୁହଁ, ସବୁ କଲେଜରେ ଚାଲିଛି। ଫଣ୍ଡିଙ୍ଗ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଛନ୍ତି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି ସଶକ୍ତିକରଣ, ଯେମିତି ନାରୀମାନଙ୍କୁ ସଶକ୍ତିକରଣ କରିବା ସହିତ ଆମର ଯେତେ ସବୁ ଷ୍ଟୁଡେଣ୍ଟ ରହିଲେ, ଛାତ୍ରଛାତ୍ରୀ ରହିଲେ, ସେମାନେ କେମିତି ତାଙ୍କ ଫ୍ୟୁଚରରେ ବହୁତ ଭଲ ଇଭେଣ୍ଟ କରିପାରିବେ, ଖାଲି ପାଠ ପଢ଼ା ନୁହଁ, ସବୁ କ୍ଷେତ୍ରରେ ଆଗକୁ ଯାଇପାରିବେ, ସେଇ ଜିନିଷକୁ ଧ୍ୟାନରେ ରଖି ଏଇସବୁ କଲଚରାଲ୍ ପ୍ରୋଗ୍ରାମ୍ ହେଉ କି ଖେଳ ପ୍ରୋଗ୍ରାମ୍ ହେଉ, ସବୁ ପ୍ରକାର ପ୍ରୋଗ୍ରାମ୍ କରିବା ପାଇଁ ଫଣ୍ଡିଙ୍ଗ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ତ ସେଥିପାଇଁ ମୁଁ ବହୁତ ବଡ଼ thanks ଜଣେଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନାକୁ। ସିଏ ବି ଆମକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ଆସିକି ଆମର ସବୁ ଯେତେବେଳେ ଯାହା ପ୍ରୋଗ୍ରାମ୍ ହେଉଛି, ଆସିକି ପହଞ୍ଚୁଛନ୍ତି ଆମ ପାଖରେ।
ଆଜିକାର ଏବଂ ଏହି ନୂଆ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ ଆମେ ପିଲାମାନଙ୍କର ସ୍ପୋର୍ଟସ୍, ସୋସିଆଲ ଏବଂ କଲଚରାଲ ଆକ୍ଟିଭିଟିଜ୍ ଗୁଡ଼ିକ ଅନୁଷ୍ଠିତ କରିଛୁ। ତାଙ୍କ କମ୍ପିଟିସନ୍ ହେଇଛି। ସବୁ କମ୍ପିଟିସନ୍ରେ ଆମେ ସବୁ ପିଲାଙ୍କୁ, ୱିନର୍ମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଟ୍ରଫି ପ୍ରଦାନ ମଧ୍ୟ କରିଛୁ। ଏବଂ ଆମର ଯୁବ ଓଡ଼ିଶାର ଯେଉଁ ଆଭିମୁଖ୍ୟ ରହିଛି ଯେ ଯୁବକମାନଙ୍କର ହିଡ଼େନ୍ ଟ୍ୟାଲେଣ୍ଟ ବା ପଟେନ୍ସିଆଲିଟିକୁ ଉଜ୍ଜୀବିତ କରିବା, ବିକଶିତ କରିବା ଏବଂ ସେମାନେ କେମିତି ଆମର ଭବିଷ୍ୟତରେ ରାଷ୍ଟ୍ର ନାୟକ ବା ରାଷ୍ଟ୍ର ଗଠନରେ କେମିତି ସେମାନେ ସମ୍ପୂର୍ଣ୍ଣ ଭାବରେ ଓ ଦକ୍ଷ ଭାବରେ ସହଯୋଗ କରିପାରିବେ, ସେଥିପାଇଁ ନବ ଓଡ଼ିଶାର ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ କରାହେଉଛି।
ତ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ ଓ ପ୍ରଚେଷ୍ଟା ଦ୍ୱାରା ଆମ ମହାବିଦ୍ୟାଳୟରେ ନୂଆ ଓରେ କ୍ରୀଡ଼ା, ସାଂସ୍କୃତିକ ଏବଂ ସମାଜସେବା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ, ଯାହା ଛାତ୍ରଛାତ୍ରୀମାନେ ବହୁଳ ଭାବେ ଅଂଶଗ୍ରହଣ କରିଥିଲେ ଏବଂ ସଠିକ୍ ଅଂଶଗ୍ରହଣ କରି ନିଜର ଦକ୍ଷତାର ପରିପ୍ରକାଶ କରିଛନ୍ତି। ଆପଣ ଦେଖିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଆଜି ପୁରସ୍କାର କରାଯାଉଛି। ସୁରୁଖୁରୁରେ ସୁଚାରୁ ଭାବେ ଆମ କାର୍ଯ୍ୟକ୍ରମ ଆଜି ସଫଳତା ହୋଇଛି। ଆଜ୍ଞା, ଆଜିର ଶିଶୁ କାଲିର ନାଗରିକ। ଗୋଟେ ଶିଶୁକୁ ଆମେ ଯଦି ସଠିକ୍ ରାସ୍ତାରେ ନେବା, ତାହେଲେ ଶିଶୁ ଦିନେ ରାଷ୍ଟ୍ର ତଥା ଦେଶର ସେବାରେ ପ୍ରଣତି ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ ଯୋଗୁଁ ଆମ ଯୁବକମାନେ କ୍ରୀଡ଼ା କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ନିଜର ପ୍ରତିଭା ପଠାଇଥାନ୍ତି ଏବଂ ପ୍ରତିଭା ପ୍ରତିପ୍ରକାଶ ହୋଇଥାଏ, ଯାହାଦ୍ୱାରା ଛାତ୍ରଙ୍କ ବିକାଶ ହୋଇଥାଏ ମଧ୍ୟ।
ଆମ ରାଜ୍ୟ ସରକାରଙ୍କର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଯେଉଁ ଯୋଜନା ସରକାର ପ୍ରତ୍ୟେକ କଲେଜକୁ କାର୍ଯ୍ୟକାରୀ କରିବା ପାଇଁ ଅନୁଦାନ ରାଶି ଦେଇଛନ୍ତି, ସେଥିରେ ପ୍ରତ୍ୟେକ କଲେଜରେ ସାଂସ୍କୃତିକ, କ୍ରୀଡ଼ା ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସ୍ପୋର୍ଟସ୍ ବି ସେଥିରେ ରହିଛି। ଏହି ଅନୁଦାନ ରାଶି ଦ୍ୱାରା କଲେଜର ଛାତ୍ରଛାତ୍ରୀମାନେ ଏତେ ସଂଖ୍ୟାରେ ସେମାନଙ୍କର ଭିତରେ ଲୁକାୟିତ ହୋଇକି ରହିଥିବା ପ୍ରତିଭା ଗୁଡ଼ିକୁ ପ୍ରକାଶିତ କରିବାରେ ସୁଯୋଗ ପାଇଛନ୍ତି, ତାହା ପ୍ରକୃତରେ ନ ଦେଖିଲେ ଅନୁଭବ କରିହେବ ନାହିଁ।
ଭୁବନେଶ୍ୱରରୁ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।